ପୁଣି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ବଡ଼ୁଅ ସୁଆର ନିଜକୁ ବିବାଦ ଯୋଗୁଁ ଗତକାଲିଠୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ମକରରେ ଉପାସରେ ରହିଲେ ମହାପ୍ରଭୁ ଲିଙ୍ଗରାଜ। ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ। ଘଟଣା ଦୁର୍ଭାଗ୍ୟଜନକ କହିଲେ ଏକାମ୍ର ବିଧାୟକ ବାବୁ ସିଂ। ଆକାଶରେ ଉଡ଼ୁଛି ମଣିଷ ମରା ସୂତା, କଟୁଛି ତଣ୍ଟି, ବହୁଛି ରକ୍ତ। ମକର ମୌଜରେ ଛନକା ବଢ଼ାଇଛି ମାଞ୍ଜା ସୂତା। କଟା ଗୁଡ଼ି ସାଜୁଛି ବିପଦ। ବିଭିନ୍ନ ସହରରେ ଘନ ଘନ ରେଡ୍ ପରେ ବି ମାନୁନାହାନ୍ତି ଅମାନିଆ। ମନ ଇଚ୍ଛା ବିକ୍ରି ହେଉଛି ମାଞ୍ଜା ସୂତା। ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ମକର ସଂକ୍ରାନ୍ତି ଅବସରରେ ବିଶ୍ୱର ସର୍ବବୃହତ୍ ପାନ ଖାଇଛନ୍ତି ରସିକ ନାଗର। ବାଲେଶ୍ୱରରେ ଅବକାରୀ ବିଭାଗ ଓ ପୋଲିସର ବଡ଼ ରେଡ୍। ନଷ୍ଟ ହେଲା ହାଣ୍ଡି ହାଣ୍ଡି ପୋଚ। 5000 ଲିଟର ଦେଶୀ ମଦ ସମେତ 30,000 ଲିଟର ପୋଚ ଜବତ। ପୋଚ ଏବଂ ମଦ ରନ୍ଧା ସାମଗ୍ରୀକୁ କରାଗଲା ନଷ୍ଟ। ବ୍ରହ୍ମପୁରରେ ବସ୍ ଆଗ୍ରାରେ କଟିଲା ଚାଲାଣ। ବସ୍ ମାଲିକଙ୍କ ମୋବାଇଲକୁ ଆସିଛି 75,520 ଟଙ୍କାର ଚାଲାଣ। ଗଞ୍ଜାମ ପରିବହନ ବିଭାଗ ଏବଂ ଥାନାର ହେଲେ ଦ୍ୱାରସ୍ଥ। ସମାନ ବସ୍ ନମ୍ବରରେ ଅନ୍ୟ ଗାଡ଼ି ଚାଲୁଥିବାର ସାଂଘାତିକ ଅଭିଯୋଗ। ନୂଆ ରେକର୍ଡ ସୃଷ୍ଟି କଲା ଭୁବନେଶ୍ୱର ବିମାନ ବନ୍ଦର। 2025ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାତାୟାତ କରିଛନ୍ତି 5.15 ମିଲିୟନ ଯାତ୍ରୀ। ଦେଶରେ 13 ନମ୍ବର ସ୍ଥାନକୁ ଆସିଲା ଭୁବନେଶ୍ୱର ଏୟାରପୋର୍ଟ। 70 ମିଲିୟନ ଯାତ୍ରୀଙ୍କ ଯାତାୟାତ ସହ 1 ନମ୍ବର ଦିଲ୍ଲୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।